ନିଜ ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ ହେଲେ ଏବଂ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ କିଛି ବାସ୍ତୁ ଉପାୟ ଅବଲମ୍ବନ କରିବା ଆବଶ୍ୟକ ହୋଇଥାଏ। ଆମେ ତୁଳସୀ ଗଛର ପୂଜା କରିବା ଦ୍ୱାରା ସୁଖ ଶାନ୍ତି ଘରେ ବଜାଇ ରହିଥାଏ। ତୁଳସୀ ଗଛର ଚେରରୁ ପତ୍ର ପର୍ଯ୍ୟନ୍ତ ଔଷଧୀୟ ଗୁଣ ଭରି ରହିଛି। ତୁଳସୀ ଗଛର ପତ୍ରର ରସ ମହୁରେ ମିଶାଇ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସେବନ କରେ ଥଣ୍ଡାଗତ ସମସ୍ୟା ଦୂର ହୋଇଥାଏ। ତୁଳସୀ ଗଛର ମାଟି ଛୋଟ ପିଲାଙ୍କ ମୁଣ୍ଡରେ ତିଲକ କଲେ ଦୃଷ୍ଟିଗତ ସମସ୍ୟା ଦୂର ହୋଇଥାଏ। ତୁଳସୀ ଗଛକୁ ଘରର ମୁଖ୍ୟ ଦ୍ୱାରର ବାମ ପାଖରେ ଏବଂ ଅଗଣାର ଦକ୍ଷିଣ ଦିଗରେ ଲଗାଇବା ଉଚିତ। ତୁଳସୀ ଗଛ ଲଗାଇବା କୁଣ୍ଡରେ ଅନ୍ୟ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା କାର୍ଯ୍ୟର ବାଧାବିଘ୍ନ ଦେଖାଦେଇଥାଏ। ତୁଳସୀ ଗଛ ମୂଳରେ ଘିଅ ଦୀପ ଜାଳିବା ସମୟରେ ଡାହାଣ ହାତରେ ଓ ତେଲ ଦୀପ ଜାଳିବା ସମୟରେ ବାମ ହାତରେ ଜାଳିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତୁଳସୀ ମୂଳରେ ଦୀପ ଜାଳିବା ସମୟରେ ଦୀପ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଉଚିତ। ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ନିଜ ପରିବାରର ଉନ୍ନତି ପାଇଁ ଘରର ମୁଖ୍ୟ ଦ୍ୱାରରେ ଗୋଟେ ପଟେ ତୁଳସୀ ଗଛ, ଅନ୍ୟପଟେ କଦଳୀ ଗଛ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଐଶାନ୍ୟ କୋଣରେ ତୁଳସୀ ଗଛ ରଖି ଘିଅ ଦୀପ ଜାଳିବା ଦ୍ୱାରା ଏବଂ ଓଁ ଭଗବତେ ବାସୁଦେବାୟ ମନ୍ତ୍ର 11 ଥର ଜପ କରି 11 ଥର ଜପ କରିବା ଦ୍ୱାରା ଅଚାନକ ଧନ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ତୁଳସୀ ମୂଳରେ କ୍ଷୀର ଢାଳିଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ବେରୋଜଗାର ଲୋକଙ୍କୁ ରୋଜଗାର ପ୍ରାପ୍ତ ହୋଇଥାଏ।